Please subscribe our channel, The Kalinga Samachar.
Rajgangpur ଥାନା ଅଧୀନ କୁଟୁନିଆ ସବ୍ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିବା ବିଶ୍ୱ କଲ୍ୟାଣ ମିଶ୍ର ଆଜି 10ଟା ବେଳେ ରାଜଗାଙ୍ଗପୁର ମୁଖ୍ୟ ପୋଷ୍ଟ ଅଫିସରୁ 8000 ଟଙ୍କା ଓ କିଛି କାଗଜପତ୍ର ନେଇ କୁଟୁନିଆ ଯାଉଥିବା ବେଳେ ଭାଲଦୁମା ବାଙ୍କଠାରେ ଦୁଇ ଜଣ ଦୁର୍ବୃତ୍ତ ମାରଣାସ୍ତ୍ରରେ ପୋଷ୍ଟ ଅଫିସ କର୍ମଚାରୀଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିବା ସାଙ୍ଗକୁ 8000 ଟଙ୍କା ଓ କାଗଜପତ୍ର ଲୁଟି ନେବା ଜଣାପଡ଼ିଛି। ଘଟଣା ବିଷୟରେ ସ୍ଥାନୀୟ ଲୋକ ଜାଣିପାରିବା ପରେ ରାଜଗାଙ୍ଗପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ରାଜଗାଙ୍ଗପୁର ପୋଲିସ ପହଞ୍ଚି ଗୁରୁତର ଥିବା ପୋଷ୍ଟ ଅଫିସ କର୍ମଚାରୀଙ୍କୁ ଆଣି ଶାନ୍ତି ସେବା ସଦନ ଆଣି ଚିକିତ୍ସା କରିଥିଲେ। ପୋଷ୍ଟ ଅଫିସ କର୍ମଚାରୀଙ୍କ ମୁଣ୍ଡରେ 8ଟି ଷ୍ଟିଚ୍ ଲାଗିଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ପୋଲିସରେ ଏନେଇ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ଦୁର୍ବୃତ୍ତକୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ପୋଷ୍ଟମାଷ୍ଟର ଅଛି କୁଟୁଣିଆ ପୋଷ୍ଟ ଅଫିସ।
ତ ଆପଣଙ୍କର ଏଇ ଯେଉଁ ଦୁର୍ଘଟଣାଟା ହେଲା, କେଉଁ ଜାଗାରେ ହେଲା ଆଉ କିପରି ହେଲା?
ଏଇଟା ଆଜି ଯାଉଥିଲି 9:30ରୁ 9:40 ହବ, କୁଟୁଣିଆ ଯାଉଥିଲି। ବାଟରେ ସେ ଭାଲୁଡୁମା ସେ ଟର୍ଣ୍ଣିଂ।
ଏ ସକାଳେ, ଆଜି ସକାଳେ?
ହଁ, ସକାଳ 9:30, ସେ ଟର୍ଣ୍ଣିଂ ପାଖରେ ଦୁଇଟା ପିଲା ଇଏ ହେଇକି ଠିଆ ହେଇଥିଲେ। ମୋତେ ପର୍ଟିକୁଲାରଲି ଟାର୍ଗେଟ୍ କରିଥିଲେ। ଜଣେ ପିଲା ବାଡ଼ି ଧରିକି ଆସି ଫାଷ୍ଟ ଗାଡ଼ି ମୁହଁ ଉପରୁ ବାଡ଼େଇବା ଆରମ୍ଭ କରିଦେଲା। ଗାଡ଼ିରେ ମୁଁ ଥିଲି।
ହଠାତ୍ ଏମିତି କାହିଁକି, କ'ଣ ଆଗରୁ କିଛି ଶତ୍ରୁତା କିଛି ଥିଲା କି?
ଆଗରୁ ବି ଥରେ କରିଥିଲେ। ମୋତେ ଲାଗୁଛି ସେ ମୋ ଉପରେ, ମାନେ ଜାଣିଛନ୍ତି ପୋଷ୍ଟାଲ ଡିପାର୍ଟମେଣ୍ଟ ଅଛି, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଉଛି ଡେଲି, ଆମର ଟଙ୍କା ଲୁଟିଆ।
ତ ଆଗରୁ ଯେଉଁ କରିଥିଲେ ସେଇ ପିଲା ଥିଲେ ନା ଅଲଗା କେହି?
ସେ ପର୍ଟିକୁଲାର କହିପାରିବିନି, କିନ୍ତୁ ସେମିତିଆ ପ୍ରାୟ ଲାଗୁଥିଲେ ସେଇ ପିଲା ଆଗରୁ। କିନ୍ତୁ ମୁଁ ଇଏ ତାଙ୍କୁ ଧକ୍କା ଦେଇକି ଆସି ଯାଇଥିଲି, ଲୁଟି ପାରିନଥିଲେ।
ତାହେଲେ ଆଜି କିପରି ଏମିତି ହେଲା ପୁଣି?
ଆଜି ସେ ବାଡ଼ିରେ ବାଡ଼େଇବା ଆରମ୍ଭ କରିଦେଲେ। ଫାଷ୍ଟ ମୁଣ୍ଡକୁ ବାଡ଼େଇକି ଫଟେଇଦେଲେ, ହେଲେ ପଛରୁ ଦୌଡ଼ିଦେଲି, ପୁଣି ପଛରୁ ବାଡ଼େଇକି ପକେଇଦେଲେ। ତାପରେ ସେ ବ୍ୟାଗଟା ଛଡ଼େଇକି ନେଇଗଲେ।
କେତେ ପଇସା ଥିଲା ସେ ବ୍ୟାଗରେ?
ପାଖାପାଖି 8000 ଟଙ୍କା, ଆମ ପୋଷ୍ଟାଲର RICT device ଆଉ ମୋର ଦୁନିଆ ଜିନିଷ। ମୋ ବ୍ୟାଗରେ ଆଉ ପର୍ଟିକୁଲାର ମୋ ମାର୍କ ନାହିଁ, କିନ୍ତୁ ମୋର ପ୍ରାୟ ଦୁନିଆ ଇୟର କଟ୍ଠୁ ନେଇ ଦୁନିଆ ଜିନିଷ ଥାଏ ବ୍ୟାଗରେ।
ତ ଆପଣ ଚିହ୍ନିଛନ୍ତି ସେ ପିଲାଙ୍କୁ?
ପର୍ଟିକୁଲାର ତ ଏବେ ଚିହ୍ନି ହେବନି, କିନ୍ତୁ ତାଙ୍କର ଇଏ ହାଇଟ୍ ଫାଇଟ୍ ଇଏ କଲେ ଆସିଲେ ଚିହ୍ନି ହେଇଯିବ।
ଆଉ କ'ଣ ଏ ବିଷୟରେ ଆପଣ ଅନୁସନ୍ଧାନ ଦେଇପାରିବେ ଟିକେ?
ଥାନାରେ କେସ୍ ଦେଇଛନ୍ତି?
ହଁ, FIR copy launch ହେଇଛି ଥାନାରେ।
ଥାନା ବାଲା ଆସିଥିଲେ?
ହଁ, ଆସିଥିଲେ।
ଆପଣ ସାଙ୍ଗରେ ଆଉ କେହି ଥିଲେ ନା ଆପଣ କିଏ?
ମୁଁ ଏକୁଟିଆ ଥିଲି।
Thank you.
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।